ହ୍ୟାଲୋ ଫ୍ରେଣ୍ଡସ୍, ଥମ୍ବନେଲରେ ଦେଖିଲେ କ'ଣ ସାଇନ୍ 90 କାହିଁକି 1 ହେଉଛି? Sin 0 degree 0 and sin 90 1. Yes, sin 90 degree 1. ତ ସାଇନ୍ 90 ଡିଗ୍ରୀ କେମିତି ହେଲା? ଆମେ ତ ଥିଟା ପଢ଼ିଛେ। ଦେଖ, ଏଠି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା ଥିଟା ହେଲା, clear? This is your 90 degree, clear? ତ ସାଇନ୍ ଥିଟା, ତ ସାଇନ୍ 90 କେମିତି ହେବ? ସାଇନ୍ 90 କେତେବେଳେ ହେବ ପସିବଲ୍? ତ ସାଇନ୍ 90 1 ହେବ। ତା ମାନେ ସାଇନ୍ 90 ଯେତେବେଳେ 1 ହେବ, that means, look at here, ଯଦି ସାଇନ୍ 90 1 ହେବ, ଯଦି ସାଇନ୍ 90, ତା ମାନେ p by h is equal to 1, yes or no? P by h is equal to 1. ତ p by h is equal to 1 ମାନେ p equal to h, p equal to h, p equal to h ଯେତେବେଳେ ସେମ୍ ହେଇଯିବ, p by h 1. ତ p by h, therefore p is equal to h. ତ if sin 90, if this by this is 1, so then p by p is equal to h. So this is p, this is h. So theta is equal to 90 degree if p by h is equal to 1. Okay, look at here. So ଏଇ ଥିଟାଟା ଗ୍ରାଜୁଆଲି କ'ଣ ହେଲା ନା, ଯଦି ଚେଞ୍ଜ ହେଲା ଏଠି, ଏଇ ଥିଟାଟା ଏଠି ଆସିଲା, ଥିଟାଟା ଟିକେ ବଢ଼ିଗଲାନି? ଆଙ୍ଗଲଟା ବଢ଼ିଲା ନା ବଢ଼ିଲାନି? ବଢ଼ିଲା। ଯଦି ଏଇଟା ଏଠିକି ଆସିବ, ଆଉ ଟିକେ ବଢ଼ିଲା। ଯଦି ଏଇଟା ଏଠିକି ଆସିବ, ଆଉ ଟିକେ ବଢ଼ିଲା। ଯଦି ପୁରା ୟା ସାଙ୍ଗେ ମିଶିକି ଯିବ, ତାମାନେ ଏଇ ଥିଟାଟା ପୁରା କମ୍ପ୍ଲିଟଲି କ'ଣ ହେଲା ନା, this angle, this is your 90 degree with ବେସ୍ଟା this ରହିଲା। ଏଇଟା ତ p ଥିଲା, h। ତ ପରପେଣ୍ଡିକୁଲାର ଆଉ ଇଏ ବେସ୍ ଆଉ ହାଇପୋଟେନସ୍ ଏବା ପରପେଣ୍ଡିକୁଲାର ଏମାନେ 90 ହେଲେ, କିନ୍ତୁ କଣ୍ଡିସନ ହେଲା p is equal to h, equal ହେଇଗଲା। ଯେତେବେଳେ ଇକ୍ୱାଲ ହେଇଗଲା, therefore sin 90 is equal to p by h, that is equal to h by h, that is equal to 1, or p by p is equal to 1. ବୁଝିହେଲା? ବୁଝିହେଲା ନା ବୁଝିହେଲା? Sin 91 କାହିଁକି ହେଉଛି? ଯଦି ଗୋଟେ ପିଲା କହିବ, ସାର୍, sin 90 କେମିତି 1 ହେଲା ଯେ ଆମର ଏପଟେ ତ 90 ଥିଲା, ଏପଟେ 90 ଥିଲା, ଯଦି ଏପଟେ 90 ହେଇଯିବ, ତ ଏଠି A, ଏଠି B, ଏଠି C, A B C, ଏଠି B, ଏଠି C, ଏଠି A। ଯଦି ଏଟା ଥିଲା A, ତ ଏଇପଟ ଯୋଉ ହେଲା, ତା ମାନେ କ'ଣ ହେଲା? A B and B C, A B and B C. ଯଦି ଏ ବି ବି ସି, ତ ଏମାନେ କ'ଣ ହେଲା? ଏଇ ଯେଉଁ ସାଇଡ୍ ଦୁଇଟାକ ଯଦି ଦି ପଟେ 90 ହେଲା, ତାହେଲେ ପସିବୁଲ୍ ନୁହଁ, ଟ୍ରାଙ୍ଗଲ ପସିବୁଲ୍ ନୁହଁ। ବୁଝିହେଲା? ତ ମାନେ ଗ୍ରାଜୁଆଲି ଯଦି ଥିଟାଟା 90 ହେବ କେତେବେଳେ? ଯେତେବେଳେ ପରପେଣ୍ଡିକୁଲାର ହାଇପୋଟେନସ୍ ସେମ୍ ହେଇଯିବେ, ମାନେ ମିଶିଯିବେ, ଧୀରେ ଧୀରେ ମିଶିଯିବେ। ଧୀରେ ଧୀରେ ମିଶିବେ, ଟ୍ରାଙ୍ଗଲ ତ ପସିବୁଲ୍ ନୁହେଁ ନା? ଟ୍ରାଙ୍ଗଲ ପସିବୁଲ୍ ନୁହେଁ, ଏଇଟା ଗୋଟେ ଥିଓରି କନସେପ୍ଟ, ଓକେ। ତ ଏଇଭଳିଆ ଟ୍ରାଙ୍ଗଲରେ ସେ 90 ଡିଗ୍ରୀ ହେଉଛି, ତ ସେତେବେଳେ ଭ୍ୟାଲୁଟା, ଏଇ ଥିଟା ଭ୍ୟାଲୁଟା ଇଏ ସେ 1 ହେଇଯାଉଛି, ମାନେ ସାଇନ୍ ଅଫ୍ that angle ରେସିଓଟା 1 ହେଇଯାଉଛି ସେତେବେଳେ। ବୁଝିଲ ନା ନାହିଁ? ତ ସେମିତି ତାର କନସେପ୍ଟ ବହୁତ ପାଠ ଅଛି, ତାକୁ ଡିପଲି ପଢ଼ିଲେ ଜାଣିପାରିବ। ଏବେ ଖାଲି ଟିକେ ମନେ ରଖ ଏତିକି, ତମ ଲେଭେଲ୍ ପାଇଁ ଏତିକି ମନେ ରଖ। First, that is equal to, when this is P and A same, then in that case sin 90 is equal to 1. Okay, ଯଦି ଭିଡ଼ିଓ ଠିକ୍ ଠାକ୍ ଲାଗିଲା, ବୁଝିଲ, ଯଦି କିଛି ଡାଉଟ୍ ଅଛି, ପୁଣି ୟାକୁ ବେସ୍ କରିକି ଡେଫିନେଟଲି ମୋତେ କମେଣ୍ଟ ଲେଖିବ। ମୁଁ ନେକ୍ସଟ ଭିଡ଼ିଓରେ ଏଟାକୁ ତୁମକୁ ନିଶ୍ଚୟ ଭାବେ ବୁଝେଇଦେବି। ତାପରେ ବୁଝେଇବି ନେକ୍ସଟ ସାଇନ୍ 0 0 କେମିତି ହେଲା। Okay, thank you.